ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରୋଟାରୀ କ୍ଲବ ଜାରକାର 2020ରୁ 21 ମସିହା ପାଇଁ ଅଧିଷ୍ଠାନ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁରର ପୂର୍ବତନ ସିଡିଏମ୍ଓ ଡକ୍ଟର ବିଜୟ କୁମାର ଶତପଥୀ, ଡକ୍ଟର ରମେଶ ଚନ୍ଦ୍ର ସାହୁଙ୍କ ଉପସ୍ଥିତିରେ ପୂର୍ବବର୍ଷର ସଭାପତି ରୋଟାରିଆନ ଅଜାମ୍ବର ସାହୁ ଓ ସମ୍ପାଦକ ରୋଟାରିଆନ ହରିହର ପଣ୍ଡା, ନୂତନ ସଭାପତି ଭାବେ ରୋଟାରିଆନ ଉମେଶ ଜେନା ଓ ନୂତନ ସମ୍ପାଦକ ଭାବେ ରୋଟାରିଆନ ଜୟପ୍ରକାଶ ତ୍ରିପାଠୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ।
ଫଟୋ ସମସ୍ତ ବସିଥିବେ ଇନଷ୍ଟଲେସନ୍ ପ୍ରୋଗ୍ରାମ ସେଇଟା।
ଉକ୍ତ ଉତ୍ସବରେ ଡକ୍ଟର ନିହାରଞ୍ଜନ କର, ଆଡଭୋକେଟ ଆଲୋକ ଜେନା ଓ ଶ୍ରୀଯୁକ୍ତ ରଞ୍ଜିତ କୁମାର ଦାସ ନୂତନ ସଭ୍ୟ ଭାବେ ରୋଟାରୀ କ୍ଲବ ଜାରକାରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରୋଟାରିଆନ ସୁକାନ୍ତ ସ୍ୱାଇଁ, ବିନୋଦ ପରିଡ଼ା, ପ୍ରମୋଦ ସାମଲ, ଅମୂଲ୍ୟ ମହାରଣା, ପ୍ରଦୀପ୍ତ ବରାଳ, ଜ୍ୟୋତି ଆଚାର୍ଯ୍ୟ ସହଯୋଗ କରିଥିବା ବେଳେ ରୋଟାରୀ କ୍ଲବ ଓ ଇନର ହ୍ୱିଲ୍ କ୍ଲବର ସମସ୍ତ ସଭ୍ୟ ସଭ୍ୟାମାନେ ସହଯୋଗ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।